ଅଣ୍ଡା ଆଉ ଦହି ଅଛି।
ଚେନ୍ ଅଛି। ଧୂଆଁଟା ମୋ ଆଖିର।
କଣ ଛାଡୁନି ହାତରୁ ଠିଆ ହେଇଯିବେ।
ଚୁଲି ଲଗା ହେଲା ଏଇକିନା ଖାଇଲା ବେଳେ 3ଟା ହେଇଯିବ। ଜଳୁଛି ନା? ଆରେ ବହୁତ କଷ୍ଟ। ଏଟା କଣ ଆଣିଛି? ଦେଖନ୍ତୁ, ଆମେ ବର୍ତ୍ତମାନ ଚମ୍ପେଶ୍ୱର ଯିବା ପିକନିକ୍ କରିବା ପାଇଁ। ମୋ ସାଙ୍ଗରେ ସୁଧାଂଶୁ ଭାଇ, ଅମିର, ମଝିର ମୁଁ, ଆସ୍ପିରାଣ୍ଟ, ପଛର ପ୍ରଦୀପ ଭାଇ, ଡିଷ୍ଟ୍ରିକ୍ଟ କନେଷ୍ଟବଳ। ହଁ, ସେଠି ଅଛନ୍ତି।
ସିଏ ନା କଣ ମାଗିଲେ?
ଗୋଟେ ଶିବ ମନ୍ଦିର ଗୋଟେ।
ଲେଫ୍ଟ।
ନଡ଼ିଆ ଗଛ ବଡ଼ ତାଙ୍କଟା ପଛର ହବ।
ମାରିଦେଲା, ମାରିଦେଲା, ମାରିଦେଲା।
ଏଇ ବର୍ତ୍ତମାନ ଶୈଳ କତିରେ ଅଛନ୍ତି ରମାକାନ୍ତ ଭାଇ, ଧରା ପଡ଼ିଯାଇଛନ୍ତି। କାହା ସହିତ କଥା ହଉଛନ୍ତି? ରମାକାନ୍ତ ଭାଇ ଛୁଆ ସବୁ ଯାଉଛନ୍ତି, ପାଞ୍ଚଟା ଛୁଆ ମିଳିବ ଏଠି। ଆଉ ଖଇ ଆପଣ ତ କେବେ ପାହାଡ଼ ଦେଖିନଥିବେ ଜେନା। ପାଖାପାଖି ପହଞ୍ଚିଗଲୁ ଆମ ପିକନିକ ସ୍ଥଳରେ।
ଏଇଠି ଥରେ ୟା ପୂର୍ବରୁ ଗୋଟେ ବ୍ୟାଚଲର ଏଇଠି ଗୋଟେ କୁକୁରଟେ, ମାନେ ଶିଆଳଟେ।
ଜାଗା ଦେଖ। ଜାଗା ଦେଖ।
ଆମେ ଭାଲୁ କହିକି ଡରିଲୁ।
वाह, जंगल का एरिया।
ନାଇସ୍।
ନିଛାଟିଆ।
ଭିତରେ ପଶିଯାଇଛନ୍ତି।
ହର୍ନ ମାର, ହର୍ନ ମାର। କାମ ହଉଛି, ରାସ୍ତା କାମ। ଏ ସେଟା କଣ? ଏଟା କଣ ନେଇ ଯାଉଛ? ଆଉ ବଲଟି। ରାସ୍ତା କାମ ହଉଛି, ଚଲେଇ ହଉନି ଗାଡ଼ି। ଅଣ୍ଡା ଆଉ ଅଣ୍ଡାଟା ଚିକେନ ପକୋଡ଼ାରେ ପଡ଼ିବ। ଏଟା ଦହି। ଦେଖିବା, ଆମେ ଚମ୍ପେଶ୍ୱର ପହଞ୍ଚିଗଲେ। ଚମ୍ପେଶ୍ୱର ସେ ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲିକି। ଆଉ ଗାଡ଼ି ଏଠି ଏଇ ଜାଗାଟା ନା ଆମ୍ବ ଗଛ ମୂଳ। ଆମେ ଏଇ ବା ସୁଦାମ ଭାଇ ଗାଡ଼ି, ଏଇ ସୁଦାମ ଭାଇ ଗାଡ଼ି।
ଅଣ୍ଡା ଆଉ ଦହି ଅଛି।
ଚେନ୍ ଅଛି।
ଜାଗାରେ ଭାଇ, ମା କି ଗଳି ଜାଗା। ହଁ ଭାଇ, ସେ ସନ୍ତ ସନ୍ତିଆ ଜାଗାରେ। ଏ ଭାଇ, ଏ ପଦି ବଜାଇ ଏକୁଟିଆ। ରଜାଇ, ଗୁଡ ମର୍ଣ୍ଣିଂ।
ଆବେ ତପନ ଭାଇ।
ଆରେ କଣ କରୁଛ? ଏଇଠି ଆମର ପିକନିକ ସ୍ଥଳୀ, କଇଁଆ ଗଛ ତଳେ। ମୋ ରଜାଇ ତାଙ୍କର ଏକୁଟିଆ ବସି ମୋବାଇଲରେ କଣ କରୁଛନ୍ତି। ଲଗା ହେଇନି, ତମେ ଏଠି କଣ କରୁଛ ଏଠି? ହେସ୍। ତମେ ଗୋଟେ କଣ କରୁଛ? ଇସ, ଏ ଭାଇ, ଏଇ ଦେଖ, ଇଏ ଆମ ତପନ ଭାଇ। ଏ ଦେଖାଉନି ରେ, ବଡ ଖାଇବା ପିଲା। କିଏ କିଏ କଣ କଣ ବାସୁଛି ଏଠି? ଏ ସୁଦାମ ଭାଇ, ହାଏ ସୁଦାମ ଭାଇ, ହାଏ।
ଛେଲା ହବ।
ହେଲା ଏ ରୁହ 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 ରୁହ। ହଁ, ସମ ଭାଇ ପୁରା ଏ କ୍ଲାସ୍ ଟୋକା ଭାଇ। ତପନ ଭାଇ, ମଟନ୍ ନା ଭାଇ, ମଟନ୍?
ଚିକେନ, ଚିକେନ।
ସତ ଚିକେନ, ଚିକେନ ପକୋଡ଼ା ହବ ଦେଖ।
ପାଣି ମାରି ସେ କଡ଼ା ଲେମ୍ବୁ ଯୋଉ ଏକୁ ପକାଇ କଡ଼ା ନା।
ଦିଆ ଆସିଲି, ସେଇ ଜରି ଦିଆ ଆସିଲି।
ପତି ଭାଇ, ଚୁଲ ଚୁଲ, ତମ ହାତରେ ଶୁଭାରମ୍ଭ ହବ ଟିକେ। ଚୁଲ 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 ଲଗ ଲଗ, ଚୁଲ ଲଗ। ଜଳୁଛି ନା? ହଁ, ଜଳିଲା। ବାଲେଶ୍ୱରରୁ ଆସୁଛନ୍ତି ନା ଆଉ କଣ? ତପନ ଭାଇ ପକୋଡ଼ା ପାଇଁ ବର୍ତ୍ତମାନ ଗୋଳଉଛନ୍ତି।
ଅଦା ରସୁଣ, ଆରଥର ଅଦା ରସୁଣ ଏତେ ପକେଇଥିଲେ ଯେ।
ଏଥର ପରା ଆମର ବ୍ରଜ ରାନୀ ମାନେ ମେନ୍ ଦାୟିତ୍ୱ। ଏ ପକଉନ ଦହି ବ୍ରଜ, କୁହ।
ନା ଜାଣୁ ଜାଣ କେ ଗୁଳେଇ ନିବୁନି, ଭୁଲ ଲାଗିଯିବ ନା କଣ?
ଟିକେ ଟିକେ ସେ ନିଆଁ ଜଳିଲାଣି।
କଡ଼େ ମାନେ ଏଇ କଡ଼େ ଡାଇରେକ୍ଟ ଯିବ ନା?
ଦହି କେବେ ପଡେ ପକୋଡ଼ାରେ? ମୁଁ ତ ଦେଖିନି।
ହଁ, ଦହି ପଡେ, ତମେ ଜାଣିନ।
ତପନ କାଲି ଭିଡିଓ ଦେଖିଛି।
କି ଭିଡିଓ?
ସେ ପକୋଡ଼ା ଭିଡିଓ।
ଓହୋ, ପକୋଡ଼ା।
କେମିତି କଣ ମ୍ୟାଗ୍ନେଟ କରିବେ, ଦହି ଫହି ଆଣିଛି ହେଲା।
ତପନ ଭାଇ କହିଥିଲେ ଦହି ଆନତେ। ନା, ପଡେ ପଡେ, ଆଗରୁ ପଡେ।
ପାଣିଆ ତ କରିଦେଲ।
ତପନ ସବୁ ଲିଷ୍ଟ ଦେଇଛି।
ହଁ।
ଦିଅ, ପକାଅ, କର୍ଣ୍ଣଫ୍ଲାୱାର ପକାଅ।
ପଡ଼ିବ।
ପାଣିଟା ଏତିକି କାଢି ଦେଇଦିଅ।
ପାଣି ପଡ଼ିଛି ନା।
ସବୁ ଏ, କଣ କଲ ତମେ? ପ୍ରସ୍ତୁତି, ପକୋଡ଼ା ହବା ପାଇଁ ପ୍ରସ୍ତୁତି। ଫାଷ୍ଟ କଣ ପକେଇଲ ଭାଇ?
ଛେଲା ଛେଲା।
ଏ ଛେଲା ଚିକେନ।
ସେ ଉଲ୍ଟା କହିଲି।
ନା, ଛେଲା ମାନେ ଏଇଟା କଟା ନା?
ଛେଲା ମାନେ
ଆଉ
ଠିକ କହିଛି ହେଲା, ମୁଁ ଠିକ କହିଛି।
ଲେମ୍ବୁ ଯୋଉ ଛେଲା ମାନେ
ଏ ଗ୍ରାଇଣ୍ଡିଙ୍ଗ ଯୋଉ ସ୍କିନ୍ ଅଛି, ସ୍କିନ୍ ଅଛି।
ସେ ତାର ବୁଝିଛି ଭୁଲ।
ନା ନା, ସ୍କିନ୍ ଅଛି ନା।
ସେଟା କଣଟା?
ସ୍କିନ୍ ଟା ତ କମରେଟର ପାଇଛ କିଏ ଯୋଉ ଜ୍ଞାନ।
ଏ ଅଳ୍ପ ପକାଏ ଭାଇ।
ଏ କଣ ପକେଇଲ ବଜାଇ? ଏଟା କଣ ପକେଇଲ?
ଭାଇ ଯାହା ଦେଖାଉଛି ଏକର ଭାଇ, ଆଗରେ ଯାହା ଦେଖା ପଡୁଛି।
ସସ୍, ଟମାଟୋ ସସ୍।
ଭାଇ, ଆଗରେ ଯାହା ଦେଖାଉଛି ସେୟା ପଡୁଛି।
ଏ ତପୁ, କଥା କମ କାମ ବେଶୀ। ସେ ସସ୍ ସେଠି ବର୍ତ୍ତମାନ ମାଡ଼ ହବ ରହିଥ ଗୋଟେ।
ତେଲ ପଡ଼ିଲା, ବର୍ତ୍ତମାନ ପକୋଡ଼ା ଛଙ୍କା ହବ। ଇସ୍। कौन गौर से देखिए इस आदमी को, गौर से। तो नहीं ग्रीस का गाना सुनेगा क्या?
କଳାଟା ଲାଗୁଛି କୋଉଠି?
ଗ୍ରୀସ୍ କା?
ग्रीस का गाना देखिए ଗୀତଟା।
କାଲି ଶୁଣିଲି ସେ ଗୀତ ମତେ ଅକ୍ଷୟ ଦେଖିଲା, କହିଲା ଶୁଣ ଶୁଣ, ଦେଖ ଦେଖ ଗୋଟେ ଗାନା ଶୁନେଗା।
କାଲି। ଗାନ ଦେ ଗୀତଟା। ତାପରେ
ଲାଷ୍ଟ ଗୋଟେ କହିବେ ନା, ସେ ଗାଇ ସାରିଲା ପରେ ଯୋଉ ଦିଲ ନା ଦିଆ ପରେ ଗୋଟେ କଣ ଗାଇ କଣି ଏକ ତୁଝେ ନା କଣ କହି କହି।
କେଶରୀ ଚାଉଳ।
କି ଚାଉଳ?
କାଶ୍ମୀରୀ କେଶରୀ। କେଶରୀ ଚାଉଳ ବର୍ତ୍ତମାନ ପଡ଼ିବ। କେତେ କିଲୋ ଚାଉଳ ହେଇଛି?
ଏଟା ଧୋଇଛ ନା ବାଲ୍ଟିଟା?
ବାଲ୍ଟିରେ ଧୁଆ ହବ ବା।
ଏତେ ଚାଉଳ ଖାଇବେ ନା।
ହଉ, ଦିଅ ଦିଅ।
ଚାଉଳ କମ ସରୁ ଚାଉଳ ନା ଦେଖାଯାଉଛି ତ?
ଭାଇ, ଏଇଟା କିଲୋ କେତେ ଟଙ୍କା ବାଳ?
80 ଟଙ୍କା କିଲୋ। ଏଟା ଏଠୁ ଏଣୁ ମିଳୁନାହିଁ।
2.5 କେଜି ଚାଉଳ ସଫିସିଏଣ୍ଟ।
ଏଟା ଏଣେ ମିଳୁନାହିଁ, ଏଟା ମିଳୁଛି ସେଣେ।
କେତେ ମୟୂରଭଞ୍ଜର?
ନା ବ୍ରଜାଇ।
ଆଉ କେଉଁଝର କହିଦଉନି କାଇଁ ମୟୂରଭଞ୍ଜ କହିବି।
ଜ୍ଞାନ ମଟନ ଏଠି ଅଛନ୍ତି, ବେତନଟରୁ ଆସିছে ମଟନ।
ଚାଉଳ ସବୁ ପକେଇଦେବି ନା? ହଁ, ସବୁ।
ବଜାଇ ଜ୍ଞାନ କଣ କହିବେ, କେଉଁଠୁ ଆସିছে ମଟନ?
ମଟନ ଆସିବ ଆମର ବେତନ।
ବେତନଟି, ରାଜଘାଟ, ଏଇ ଏଠି ସେ ମଟନ ପାଇବେନି ଏଠି।
ଏଟା ମିଳୁନି, ଏଣେ ମିଳୁନି।
ଇଏ କଣ, ଇଏ ସବୁ ଛେଳି ସେ କଣ ଛେଳି?
ନା, ସେ ଛାଡ଼ିନି ଏସବୁ।
ସେ ମେଣ୍ଢା। ମେଣ୍ଢା ମାଂସ ଖାଇଛ ନା?
ଏ ଭାଇ, ଏଟା କି ତେଲ? ରିଫାଇନ ଜାଗା ସୋରିଷ।
ବାନ୍ଧି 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 ସବୁ ଏଟା ବାନ୍ଧି।
ଆମର ବ୍ରଜ ରୁଷିଆ ରେଡି।
ନା ନା, ସେ ସେଇଠୁ ହବ, ସେଇଠୁ ହବ।
ତପ ନାହିଁ, ତପ ନାହିଁ, ତମେ ପକୋଡ଼ା ପକେଇବ ନା?
ୟେସ୍।
ବ୍ରଜ ଛାଣିଏ। ବାସ୍, ତେଲ ଗରମ ହବ, ତାପରେ ଏଇଠି ଛଣା ହବ। ସମ୍ଭାଇ, ତମେ ଯାଅ ଯାଅ ଯାଅ, ଚାଉଳ ଧୋଇବ ଯାଅ।
ଚାଉଳ ଧୋଇବା ପାଇଁ 200 କିଲୋମିଟର।
200 କିଲୋମିଟର। ରେଡି ରେଡି, ଛଣା ହବ। ପ ପ ପ ପ। ଆସ୍, ପ୍ରଥମ ସୋପାନ। ଏ ହେଇନାହିଁ।
ହବ।
ଏ ହେ, ଧୂଆଁଟା ମୋ ଆଖିର।
କଣ ଛାଡୁନି ହାତରୁ?
ଆଃ।
ପାଣି ଟିକେ ଦରକାର।
ତୁ ଧୋଇଲା ବେଳେ ଚିକେନଟାକୁ ଭଲ କିନା ତାକୁ।
ଯୋଉ ଦେଖ, କଢେଇ ପୁରା ହିଟ୍। ଓ ପଡ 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 ପଡ, ମାଲ ଛାଡ, ମାଲ ଛାଡ, ମାଲ ଛାଡ, ଆଉ ଗୋଟେ ପକ।
ପକା ପକା ପକା, ମାଲ ଛାଡ଼। ଖାଇକି ଦେଖିବ ଗୋଟେ। ଆଉ ଗୋଟେ ପ୍ଲେଟ୍ ନିଅ, ଗୋଟେ ପ୍ଲେଟ୍ର କଡ଼େ ଦେଇ।
ଆରେ ବହୁତ କଷ୍ଟ। ଏଟା କଣ ଆଣିଛ? ଏଟା ଗୋଟେ ଜାର, ଏଟା କଣ ମଟନ? ସେମାନେ କାଢିଲେ
ସେଠି ପାଣି ହବ।
ସେଇଟା ବର୍ତ୍ତମାନ ଗୋଟେ ଗୋଟେ କରି ଆସୁଛନ୍ତି। କେଉଁଠି ସାର୍ ଆସି ପହଞ୍ଚିଲେ ବର୍ତ୍ତମାନ। ସାର୍ ହାଏ।
କହୁଲ ମୁଁ ଜାଣିଥାନ୍ତି।
प्रकाश भाई नहीं सुनेगा। चाचा चाचा इधर।
କରୁ କରୁ କରୁ।
ରମାକାନ୍ତ ହେ ମା ବିଜୟ ଭାଇ।
ଏ ଜୁତା ନେ।
ଏ ହଉଛନ୍ତି ଆମର ଉମେଶ ଭାଇ।
ବିଜୟ ମାଲିକ।
ବିଜୟ ଭାଇ।
ଏ ସୁବ୍ରତ, ଜୁଡ଼ି ଯା, ଜୁଡ଼ି ଯା, ଜୁଡ଼ି ଯା। ହଁ, ବାସ୍।
ଚମକ ଚମା। ୱାଓ, ବିଜୟ ପୁରାପୁରି ମସ୍ତ।
ନା, ଜ୍ଞାନ ସେଇଠି ଚୁପଚାପ 15 ମିନିଟ୍
ସେଠିକି ଟିପି ଟିପି ଦେଇ।
ବେ, ଏଟା କିଏ ବାନ୍ଧି ପାଉଛି ବେ? ଏଟା କଣ ଲୁଜର ନା? ତମେ ତାକୁ ଶିଖେଇଦବା କାଳିଆକୁ, ତମେ ଶିଖେଇଦବା।